ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଖୁଣ୍ଟାପୁର ଗାଁରେ ଘଟିଥିବା ଡକାୟତ କାଣ୍ଡରେ ପୁଲିସର ବଡ଼ ସଫଳତା ହାସଲ କରିଛି। ଏହି ଘଟଣାରେ ଜଡ଼ିତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଚୋରା ଟଙ୍କା, ସୁନାରୂପା ଗହଣା, ଅସ୍ତ୍ରଶସ୍ତ୍ର ଓ ଯାନବାହନ ଜବତ କରାଯାଇଛି। ଘଟଣାର ତଦନ୍ତ ବୈଶିଙ୍ଗା ଥାନା ଆଇଆଇସି ବାରିଣୀ ଦାସଙ୍କ ନେତୃତ୍ୱରେ ଚାଲିଛି। ଗତ 10 ତାରିଖ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଖୁଣ୍ଟାପୁର ଗାଁର ଚିନ୍ମୟ କୁମାର ମିଶ୍ରଙ୍କ ଘରକୁ 8 ଜଣ ଅଜଣା ଦୁର୍ବୃତ୍ତ ଘାତକ ଅସ୍ତ୍ର ନେଇ ପ୍ରବେଶ କରିଥିଲେ। ସେଠାରେ ଚିନ୍ମୟ ମିଶ୍ରଙ୍କୁ ମରଣାନ୍ତକ ଆକ୍ରମଣ କରି ଘରୁ ନଗଦ ଟଙ୍କା ଓ ସୁନାରୂପା ଗହଣା ଲୁଟି ନେଇଥିଲେ। ଏନେଇ ତାଙ୍କ ଘରେଇ ସୁଜାତା ରାଣୀ ପତି ବୈଶିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଘଟଣା ପରେ ସ୍ଥାନୀୟ ଲୋକେ ଜଣେ ଦୁର୍ବୃତ୍ତଙ୍କୁ ଧରି ପୁଲିସକୁ ସମର୍ପଣ କରିଥିଲେ। ପୁଲିସ ତଦନ୍ତ ଆରମ୍ଭ କରି ମୋଟ 8 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ କିଛି ବାଲେଶ୍ୱର ଓ କିଛି ମୟୂରଭଞ୍ଜ ଜିଲ୍ଲାର ରହିଥିବା ନେଇ ଜଣାପଡ଼ିଛି। ସେମାନେ ଏକ ଗ୍ୟାଙ୍ଗ ଗଠନ କରି ବିଭିନ୍ନ ଅଞ୍ଚଳରେ ଚୋରି, ଲୁଟ୍, ଛିନତାଇ ଓ ଡକାୟତି କାର୍ଯ୍ୟରେ ଜଡ଼ିତ ଥିବା ପୁଲିସ ତଦନ୍ତରେ ପ୍ରକାଶ ପାଇଛି। ଅଭିଯୁକ୍ତମାନଙ୍କଠାରୁ 5910 ଟଙ୍କା ନଗଦ ସହ ଅନେକ ସୁନା ଚେନ୍, ମଙ୍ଗଳସୂତ୍ର, ବାଲା, ମୁଦି, ଛୁରୀ, ଲୋହା ରଡ୍, ତଲୱାରୀ, ସାଇକେଲ ଚେନ୍ ଭଳି ମାରଣାସ୍ତ୍ର ସହ 8 ଗୋଟି ମୋବାଇଲ ଫୋନ୍ ଓ ଦୁଇଟି ସ୍କୁଟି ମଧ୍ୟ ଜବତ ହୋଇଛି। ତେବେ ଏହି ମାମଲାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୁଲିସ ଚେଷ୍ଟା ଜାରି ରଖିଛି ବୋଲି ଗୁରୁବାର ଆହୁତ ଏକ ପ୍ରେସମିଟ୍ରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ସୂଚନା ଦେଇଛନ୍ତି। ବାରିପଦା ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି, ଯାହାଫଳରେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ବ୍ୟାଡମିଣ୍ଟନ ଖେଳକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, ଯାହାକୁ କେନ୍ଦ୍ର କରି ଗୁରୁବାର ଏହି ଅଘଟଣ ଘଟିଛି। ଭାରତ ବନ୍ଦ ଥିବାବେଳେ କଲେଜ ରୋଡ ନିକଟରେ କିଛି ଯୁବକ ଛିଡ଼ା ହୋଇଥିଲେ। ଉକ୍ତ ସମୟରେ ଅନ୍ୟ ଗୋଷ୍ଠୀର କିଛି ଯୁବକମାନେ ଆସି ହିମାଂଶୁ ବାରିକ ଓ ତାଙ୍କ ସାଙ୍ଗଙ୍କ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବଚସା କରିଥିଲେ। ତାହା ଉଗ୍ର ରୂପ ଧାରଣ କରିବାରୁ ଧାରୁଆ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ତାଙ୍କର ଦୁଇ ହାତକୁ ହାଣି ଦେବାରୁ ସେଠାରେ ପ୍ରଚୁର ରକ୍ତସ୍ରାବ ହୋଇଛି। ଘଟଣା ଭିଆଇ ଯୁବକମାନେ ଫେରାର ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରି ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି।
ହିମାଂଶୁ ବାରିକ।
କେମିତି ହେଲା, କ'ଣ ଘଟଣା?
ଆମେମାନେ ସବୁ କଲେଜ ପାଖରେ ଠିଆ ହେଇଥିଲେ ସାନ ଭାଇମାନଙ୍କ ସାଙ୍ଗରେ। ତ ସେମାନେ କିଛି ପିଲା ଆଇଲେ ସେପଟୁ, ତାପରେ ଦେଇକି ପେଲାପୁଲି କଲେ, ଅସଭ୍ୟ ଭାଷାରେ କହିଲେ। ତ ମୁଁ ସେମାନଙ୍କର ବର୍ଡ଼ର ଯେତେବେଳେ ଥିଲି ସେଠି ପଚାରିଲି, ଭାଇ କିଏ ହେଲା କେମିତି? ତ ତାପରେ ଦେଇକି ସେମାନେ ସେଇ ଗୋଟେ ପିଲାଟା ଗୋଟେ ପଛପଟୁ ଭୁଜାଲି ଗୋଟେ କାଢ଼ିଲା, ତାପରେ ଦେଇକି ସେ ଉଠେଇଲା ସାନ ଭାଇମାନଙ୍କୁ। ତ ମୁଁ ଯେତେବେଳେ ଅଟକେଇଲି, ତାପରେ ମୋତେ କିଛି ପିଲା ପଛ ଆଡ଼ୁ ଧରିଲେ, ଦେଇକି ଆଟାକ୍ କଲେ। କହିଲେ ଆଉ ହେଲା ତୁମେ ମାନେ ଆମ ସାଙ୍ଗରେ ରହିବ ଯଦି ରୁହ, ରାଜା ଖାନ ସାଙ୍ଗରେ, ଆଉ ସେ ପଛପଟୁ ଗୋଟେ ସେ ଶୁଭମ ନନା, ସେମାନେ କହିଲେ ଆମ ସାଙ୍ଗରେ ରହିବ ଯଦି ରୁହ, ନହେଲେ ଆଉ ରାହୁଲ ବୋଲି ଗୋଟେ ପିଲାଟା ଦେଇକି ଉପର ପଟୁ ମାରୁଥିଲା, ତାମାନେ ମୁହଁ ଆଉ ଏଇ ବେକ ପାଖକୁ। ତ ମୁଁ ଦେଇ ହାତଟା ଦେଇଥିଲି, ତ ହାତରେ ବାଜି ଯାଇଛି। ଆଉ ସେ ପଛପଟୁ ଇଟା ଫିଟା ସେଇପଟେ ମାରିଲେ। ହେଲା, ସେଇ ଯେଉଁ କାଠ ଯେଉଁ ହାଣନ୍ତି ସେଇ ଭୁଜାଲି ସେଇ ଗାରେ ହେଲା କଟୁରୀ। ଆଉ ମୁଁ ଜାଣିବା ଭିତରେ ଶୁଭମ ଦେ ଆଉ ରାହୁଲ ଦାସ ବୋଲି ଆଉ ଜୁନେଦ ବୋଲି ପିଲାଟା ଆଉ ଗୌରାଙ୍ଗ ଚକ୍ରବର୍ତ୍ତୀ, ନିନି, ଆଉ ତାଙ୍କ ସାଙ୍ଗରେ ଏରକମ ଆହୁରି ବାକି ଥିଲେ 6-7 ଜଣ ପାଖାପାଖି ପିଲା। ଆଗରୁ ସେମିତି କିଛି ନାହିଁ ସେମାନଙ୍କ ସାଙ୍ଗରେ। ଗଣ୍ଡଗୋଳ ବି ସେମିତି ଜଣା ନାହିଁ। ତ ସେଇ ସାନମାନେ ସେମାନଙ୍କ ସାଙ୍ଗରେ ଖେଳାଖେଳି ବି କରନ୍ତି, ତ ସେଇଠି କିସ ହେଇଛି। ଆଉ ତାପରେ ଦେଇକି ଆସିକି ଏମାନଙ୍କୁ କହୁଥିଲେ। ମୁଁ ଯେତେବେଳେ କହିଲି ନା ମାର୍କେଟ ପିଲା ଆମେ ଏଠି ରାଜ କରେ ବସେ, ଆଉ ଯଦି ରାଜା ଖାନ ସାଙ୍ଗରେ ରହିବ ଯଦି ରୁହ, ଆଉ କେସା ନାହିଁ। ଆଉ କହିଲେ ଏରକମ 2 ମାସ ନା 3 ମାସ ତଳେ ଗୋଟେ ବିଜେଡ଼ି ପିଲାଟାକୁ ବି ଏମିତି ହାଣି ଦେଇଥିଲେ, ତ ଆମ ସାଙ୍ଗରେ ରହିବ ଯଦି ରୁହ, ନହେଲେ ଆମେ ବି ଏମିତି ଆହୁରି ହାଣିଦେବା।
ବେତନଟୀ ବ୍ଲକ ବୈଶିଙ୍ଗା ଥାନା ନଡ଼ପୁର ପଞ୍ଚାୟତ ଅଧୀନ କଇଁଫୁଲିଆ ଗ୍ରାମରେ ଗୁରୁବାର ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଷାକ୍ତ ବିଦେଶୀ ମଦ ସମେତ ଓଡ଼ିଶାରେ ବିକ୍ରି ପାଇଁ ନିଷିଦ୍ଧ ଚୋରା ବିଦେଶୀ ମଦ ଜବତ କରିଛି ବେତନଟୀ ଅବକାରୀ ବିଭାଗ। ସୂଚନା ମୁତାବକ, ମାଣିତ୍ରୀ ଜାଗର ମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବିପୁଳ ପରିମାଣର ନକଲି ବିଷାକ୍ତ ବିଦେଶୀ ମଦ ସମେତ ଓଡ଼ିଶାରେ ବିକ୍ରି ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ ଥିବା ଚୋରା ବିଦେଶୀ ମଦ ବାହାର ଜିଲ୍ଲାରୁ ଆମଦାନୀ କରି କଇଁଫୁଲିଆ ଗ୍ରାମରେ ଗଚ୍ଛିତ କରି ରଖାଯାଇଥିବା ବାବଦରେ ଖବର ପାଇ ବେତନଟୀ ଅବକାରୀ ଥାନା ଅଧିକାରୀ ଖୁଣ୍ଟା ଓ ଉଦଳା ଅବକାରୀ ଟିମ୍ ସମେତ ସ୍ୱତନ୍ତ୍ର ପୁଲିସ ଫୋର୍ସ ସହାୟତାରେ ଗୁରୁବାର ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ କଇଁଫୁଲିଆ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘର ଭିତରେ ଲୁଚାଇ ରଖାଯାଇଥିବା ବିପୁଳ ପରିମାଣର ନକଲି ବିଷାକ୍ତ ବିଦେଶୀ ମଦ ସମେତ ଓଡ଼ିଶାରେ ବିକ୍ରୟ ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ ଚୋରା ବିଦେଶୀ ମଦ ଜବତ କରିଥିଲେ। ତେବେ ଜବତ ନକଲି ବିଷାକ୍ତ ବିଦେଶୀ ମଦର ପରିମାଣ 16 ଲିଟର ପାଖାପାଖି ହୋଇଥିବା ବେଳେ ଚୋରା ବିଦେଶୀ ମଦର ପରିମାଣ 262 ଲିଟର ପାଖାପାଖି ରହିଛି। ଏନେଇ ବେତନଟୀ ଅବକାରୀ ଥାନା ଅଧିକାରୀ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ବେଳେ ଫେରାର ଥିବା ଘର ମାଲିକକୁ ଗିରଫ କରିବାକୁ ଚଢ଼ାଉ ଜାରି ରଖିଛି। ମୁର୍ଗାସାହି ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ 3 ମୃତ, 3 ଗୁରୁତର। ମର୍ମନ୍ତୁକ ସଡ଼କ ଦୁର୍ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ମୁର୍ଗାସାହି ନିକଟରେ ଗତକାଲି ସନ୍ଧ୍ୟାରେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର କେନାଲ ଭିତରକୁ ପଶିଯାଇଥିଲା। ଏହି ଦୁର୍ଘଟଣାରେ 3 ଜଣ ମୃତ ହୋଇଥିବା ବେଳେ 3 ଜଣ ଗୁରୁତର ହେବା ଜଣାପଡ଼ିଛି। ତେବେ କରଞ୍ଜିଆ ବ୍ଲକ ଖଡ଼ିକୁଦର ଗାଁରେ ବାର୍ଷିକ କ୍ରୀଡ଼ା ଉତ୍ସବ ଦେଖିବା ପାଇଁ ଯାଇ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ମୃତକଙ୍କ ମଧ୍ୟରେ 2 ଜଣ ନାବାଳକ ରହିଥିବା ବେଳେ ଦୁର୍ଘଟଣାରେ ଟ୍ରାକ୍ଟର ଡ୍ରାଇଭର ମଧ୍ୟ ମୃତ ହୋଇଛନ୍ତି। ତେବେ ଖବର ପାଇ ଅଗ୍ନିଶମ ଓ ଆମ୍ବୁଲାନ୍ସ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଥିରେ 3 ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ 3 ଜଣଙ୍କୁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ନେଇ ଜଣାପଡ଼ିଛି। ତେବେ ଏନେଇ ଗୁରୁବାର ରାତି ପ୍ରାୟ 10 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ବିଷୟ ନିକଟରୁ ପୁଣି ଗୋରୁ ବୋଝେଇ କଣ୍ଟେନର ଜବତ, 19 ମୃତ ଗୋରୁଙ୍କୁ ଉଦ୍ଧାର କଲା ପୋଲିସ। ଜାତୀୟ ରାଜପଥ 49ରେ ବେଧଡ଼କ ଭାବେ ଚାଲାଣ ହେଉଛି ଗୋରୁ, ଯାହାକି ପ୍ରଶାସନ ରୋକ ଲଗାଇବାରେ ବିଫଳ ହୋଇଛନ୍ତି। କିଛି ଦିନ ପୂର୍ବରୁ ପୋଲିସ ବିଭାଗ ପକ୍ଷରୁ ଗୋରୁ ମାଫିଆ ବିଷୋଇ, ଝାରପୋଖରିଆ ସହିତ 3 ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାଫିଆମାନଙ୍କ ସମ୍ପତ୍ତି ଜବତ କରିବା ସହିତ ମାଫିଆମାନଙ୍କୁ ଜେଲ୍ ପଠାଇଥିଲା। ହେଲେ ମଧ୍ୟ ଗୋରୁ ଚାଲାଣ ଜାତୀୟ ରାଜପଥ 49ରେ ବନ୍ଦ ହୋଇପାରିନାହିଁ। ଗୁରୁବାର ଦିନ ପ୍ରାୟ 12ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଷୋଇ ନିକଟରୁ ପୁଣି ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। ସେହି କଣ୍ଟେନରରେ ମୋଟ 25 ଗୋଟି ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ସେଥିମଧ୍ୟରୁ 19 ଗୋଟି ଗୋରୁଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଗାଡ଼ିର ଚାଳକ ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିକଟସ୍ଥ ଜଙ୍ଗଲରେ ମୃତ ଗୋରୁଙ୍କୁ ପୋତି ଦେଇଛି। ଅବଶିଷ୍ଟ ଗୋରୁଗୁଡ଼ିକୁ ପୋଲିସ ଜବତ କରି ପଶୁ ଡାକ୍ତରଖାନା ଦ୍ୱାରା ଚିକିତ୍ସା କରାଯାଉଛି। ଆଗାମୀ ଦିନରେ ଗୋରୁ ଚାଲାଣ ରୋକ ଲଗାଇବା ପାଇଁ ଚେଷ୍ଟା କରାଯିବ ବୋଲି ବିଷୋଇ ଥାନା ଅଧିକାରୀ ଶରତ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ବିଭିନ୍ନ ଶ୍ରମିକ ସଂଗଠନର ମିଳିତ ଆହ୍ୱାନ କ୍ରମେ ଗୁରୁବାର ଦିନ ଭାରତ ବନ୍ଦ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହର ସମେତ ଆଖପାଖ ଅଞ୍ଚଳରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ପରିବହନ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ସହରରେ ସକାଳୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଦୂର ଦୂରାନ୍ତରୁ ଯିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ଗାଡ଼ି ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଜାତୀୟ ରାଜପଥରେ ମଧ୍ୟ ଟ୍ରକ୍ ଚଳାଚଳ ସ୍ୱଳ୍ପ ରହିଛି।
ତେବେ ଏହି ବନ୍ଦ ସମୟରେ ଲୋକାଲ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଥିବାର ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନ, ବଜାର ସ୍ଥିତି, ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିଛି। ଅଫିସ ଓ କୋର୍ଟ କଚେରୀ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଥିବା ବେଳେ କାଁ ଭାଁ କିଛି ସ୍ଥାନରେ ଛୋଟ ଛୋଟ ଦୋକାନ ଖୋଲାଇଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରିଛନ୍ତି। ବନ୍ଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ସେପଟେ ଭାରତ ବନ୍ଦକୁ ବାରିପଦାଠାରେ ସମର୍ଥନ ଜଣାଇଥିଲା ଜିଲ୍ଲା କଂଗ୍ରେସ। ଏନେଇ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇ ଯେଉଁ କେନ୍ଦ୍ର ବିଜେପି ସରକାର ଯେଉଁ ଚାରିଟି ଶ୍ରମ କୋଡ଼ ଲାଗୁ କରିଛି, ତାକୁ ଆମର ମିଳିତ ବିରୋଧୀ ଦଳ ତରଫରୁ ତାକୁ ପ୍ରତ୍ୟାହାର ପାଇଁ ଦାବି ଜଣାଇ ଆଜି ଏ ବନ୍ଦ ପାଳନ କରାଯାଉଛି। ଏଥିରେ ଆମର CITU, SUC, Congress ଦଳ, CPI, CPM, ସବୁ ପ୍ରମୁଖ ଭାରତର ଯେତେ ସବୁ ବିରୋଧୀ ଦଳ ଅଛନ୍ତି, ତାକୁ ନେଇ ଆଜି ଏ ବନ୍ଦ ଡାକରା ଦିଆହେଇଛି ଏବଂ ବନ୍ଦ ଡାକରା ସଫଳ ହେଇଛି। ବାରିପଦା ସହରରେ ପ୍ରାୟ ସମସ୍ତ ଅଫିସ, ଦୋକାନ, ବସ୍, ଟ୍ରକ୍, ଯେତେ ସବୁ ଗାଡ଼ି ମଟର ସବୁ ପ୍ରାୟ ବନ୍ଦ ରହିଛି। ତ ଆଜି ଆମେ ଦେଖୁଛୁ ଯେ ଲୋକଙ୍କ ଉପରେ ଏ ବନ୍ଦର ପ୍ରଭାବ ପଡ଼ିଛି ଏବଂ କ'ଣ ପାଇଁ ଏ ବନ୍ଦ ହେଇଛି, ସେ ପାଇଁ ଲୋକମାନେ ପ୍ରାୟ ଅବଗତ ହେଲେଣି ଯେ କେନ୍ଦ୍ର ବିଜେପି ସରକାର ଯେଉଁ କୃଷକ, ଶ୍ରମିକ, ଛାତ୍ର ସେମାନଙ୍କର ଯେଉଁ ଅଧିକାର ସେ ସବୁକୁ ବନ୍ଦ କରିଦେଉଛନ୍ତି, ତାକୁ ବିରୋଧ କରିକି ଆଜି ଆମର ଯେଉଁ ବନ୍ଦ ତାହା ସଫଳ ହେଲା।
ମୋ ନାମ ଘାସିରାମ ସାନ୍ତରା। ମୁଁ ଆମ ପ୍ରକୃତ ମାନେ ଘର ହେଉଛି ଭାଲିଆଡ଼ିଆ, କୋଳିଅଣା ପାଖ। ମୁଁ ଯାଇଥିଲି ସିଲିଗୁଡ଼ି। ସିଲିଗୁଡ଼ିରୁ ବସ୍ ମାନେ ଟ୍ରେନରେ ଆସିକି ବାଲେଶ୍ୱରରେ ଓହ୍ଲେଇଲି। ବାଲେଶ୍ୱରରେ ଓହ୍ଲେଇଲା ବେଳେ ଆଜି ଦେଖିଲି କୌଣସି ବସ୍ କିମ୍ବା ଗାଡ଼ି ମଟର କୌଣସି ଚାଲୁନାହିଁ। ତେଣୁ ଜଣେ ବାଇକ୍ ବାଲାଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ ଏବଂ ସେ ଜଣ ପିଛା 400 ଟଙ୍କା ଲେଖାଏଁ ନେଇକି ଆଣିକି ଏଇ ବାରିପଦା ଷ୍ଟେସନ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇଛି। କିନ୍ତୁ ଏଠି ମଧ୍ୟ ସେଇ ଅବସ୍ଥା। ବହୁତ ହଇରାଣ ହେଉଛୁ। ମାନେ ଆପଣ ମାନେ ମୋ କଥାରୁ ଆପଣମାନେ ବୁଝିପାରୁଥିବେ କେତେ ହଇରାଣ ଆମେ ଭୋଗୁଛୁ।
ରାଇରଙ୍ଗପୁରଠାରେ ଭାରତ ବନ୍ଦର ପ୍ରଭାବ, ଚକ ଅଖ ସହିତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ବନ୍ଦ। ଭାରତ ବନ୍ଦର ପ୍ରଭାବ, ଚକ ଅଖ ସହିତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆଜି ଅର୍ଥାତ୍ ଗୁରୁବାର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି। ଧର୍ମଘଟକୁ କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ସମର୍ଥନ ଘୋଷଣା କରିଛନ୍ତି। ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍, ବାଣିଜ୍ୟିକ ଯାନ ସହିତ ସମସ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏହା ସହିତ ପେଟ୍ରୋଲ ପମ୍ପ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ମଧ୍ୟ ବନ୍ଦ ରହିଛି। ସଂଗଠନ ତଥା କଂଗ୍ରେସ କର୍ମୀମାନେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ବନ୍ଦକୁ ସାଧାରଣ ଲୋକ ମଧ୍ୟ ସମର୍ଥନ ଜଣାଇଛନ୍ତି। ଝାରପୋଖରିଆଠାରେ ଭାରତ ବନ୍ଦର ପ୍ରଭାବ, 18 ଓ 39 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ବିକ୍ଷୋଭକାରୀ। ସାରା ରାଜ୍ୟରେ ଭାରତ ବନ୍ଦର ପ୍ରଭାବ ଦେଖାଦେଇଥିବା ବେଳେ ଚକ ଅଖ ସହିତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବାର ଦେଖିବାକୁ ମିଳିଥିବା ବେଳେ ଏହାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆଠାରେ ମଧ୍ୟ ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍, ବାଣିଜ୍ୟିକ ଯାନ ସହିତ ସମସ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏହା ସହିତ ପେଟ୍ରୋଲ ପମ୍ପ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ ରହିଛି। ଏନେଇ ସଂଗଠନ ତଥା କଂଗ୍ରେସ କର୍ମୀମାନେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ବିକ୍ଷୋଭକାରୀମାନେ 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କରଞ୍ଜିଆ ସହରରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ପାଳନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ମଧ୍ୟ ଆଜି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ସିଂଙ୍କ ସମେତ ଅନେକ କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ ପ୍ରାୟ 10ଟାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବନ୍ଦ ଡାକରା ଯୋଗୁଁ ଗୁରୁବାର ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, କାର୍ଯ୍ୟାଳୟ, ବ୍ୟାଙ୍କ, ଗାଡ଼ି ମୋଟର ସମେତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମ୍ବଡୁବି ଗ୍ରାମରେ 15ତମ ଭୂମିଜ ପତାକା ଉତ୍ତୋଳନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ଆଜି ଅର୍ଥାତ୍ ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ସିନ୍ଦୁରଗୌରା ଗ୍ରାମ ପଞ୍ଚାୟତ ସ୍ଥିତ ଆମ୍ବଡୁବି ଗ୍ରାମରେ 15ତମ ଭୂମିଜ ପତାକା ଉତ୍ତୋଳନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। ତେବେ ଏହି ଅବସରରେ ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକଙ୍କ ଜନସମାଗମ ହୋଇଥିଲା। ବାରିପଦାର ଛଉ ପଡ଼ିଆରେ ମେଘାସନୀ ମହୋତ୍ସବ 2026 ଉଦଯାପିତ, ମନ୍ତ୍ରୀଙ୍କ ଯୋଗଦାନ। ମେଘାସନୀ ମହୋତ୍ସବ 2026 ତଥା ସ୍ୱଦେଶୀ ଓ ସୁଭଦ୍ରା ଶକ୍ତି ମେଳା ଗୁରୁବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଏଠାକୁ ଆସିଥିବା ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ମେଳାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ହାତରେ ନିର୍ମାଣ ସାମଗ୍ରୀକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ମହାପାତ୍ର ଉଚ୍ଚ ପ୍ରଶଂସା କରିଥିଲେ। ଆଜିର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଞ୍ଚଳିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସେହିପରି ସମ୍ମାନିତ ଅତିଥି ଭାବେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଓ ଶ୍ରେଷ୍ଠ ପ୍ରଦର୍ଶନ ଷ୍ଟଲମାନଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ।